लोगों का व्यवहार हमारा भाग्य नहीं बिगड़ सकता। उनका व्यवहार उनका कर्म है, उससे उनका भाग्य बनता है। हम उनके बारे में क्या सोचते हैं, उनसे कैसा व्यवहार करते हैं, वो हमारा कर्म है, उससे हमारा भाग्य बनता है। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଆପଣମାନଙ୍କର ଡିସ୍ ସାବୁନ, ଯେଉଁଟାକି ଭୀମ ହଉ କିମ୍ବା ଆପଣଙ୍କର ଯେକୌଣସି ବାସନ ମଜା ସାବୁନ। ବାସନ ମାଜିବା ବ୍ୟତୀତ ଆପଣମାନେ ଏହାକୁ ଆଉ କେଉଁ କେଉଁ କାମରେ ଲଗେଇ ପାରିବେ, ଆଜି ଆମେ ତାର ଭିଡ଼ିଓ ଦେଖିବା। ତାହେଲେ ଚାଲନ୍ତୁ ବନେଇବା। ଫାର୍ଷ୍ଟରେ ଡ୍ରେନ୍ ଫ୍ଲାଏ ସମସ୍ୟା ଏକ ସାଧାରଣ ସମସ୍ୟା। ରୋଷେଇ ଘରର ସିଙ୍କ କିମ୍ବା ବାଥରୁମ୍ର ସିଙ୍କ, ଯେଉଁଠି ବି ଦେଖିବେ ସେଇ ଡ୍ରେନ୍ ଫ୍ଲାଏ ଦେଖିବାକୁ ମିଳେ। ଡ୍ରେନ୍ ଫ୍ଲାଏ ଖାଦ୍ୟ ଉପରେ ମଧ୍ୟ ବସିଥାନ୍ତି, ଯାହା ଶରୀରକୁ କ୍ଷତି ପହଞ୍ଚାଇଥାଏ। ସେ ଟାଇମ୍ରେ ଆପଣମାନେ କ'ଣ କରିବେ? ଆପଣମାନେ ଗୋଟେ ମଗ୍ରେ କିଛି ପାଣି ନେବେ। ପାଣିରେ ଆପଣଙ୍କର ଡିସ୍ ସାବୁନକୁ ଦେଇଦେବେ। ତାକୁ ଏବେ କିଛି ସମୟ ଛାଡ଼ିଦେବେ, ସେ ଭଲ ଭାବରେ ମିଶିଯାଉ। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିଶିଗଲାଣି ସାବୁନଟି। ଏବେ ଆମେ ସେଥିରେ ବେକିଂ ସୋଢ଼ା ଦେବା ଗୋଟେ ଚାମଚ। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏକୁ ଗୋଟେ ସ୍ପ୍ରେ ବୋତଲରେ ଭରି ନେବା। ଏହାକୁ ଏବେ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ନ୍ତୁ। ପ୍ରାୟ 10ରୁ 15 ମିନିଟ୍ ପରେ ଆପଣମାନେ ଏହାକୁ ସିଙ୍କରେ ସ୍ପ୍ରେ କରିପାରିବେ। କିନ୍ତୁ ସ୍ପ୍ରେ ଯେତେବେଳେ କରିବେ, ତାକୁ 5 ମିନିଟ୍ ଛାଡ଼ିଦେବେ। ପାଣି ଆପଣଙ୍କ ଟ୍ୟାପ୍ରୁ ଖୋଲିବେ ନାହିଁ। ଏହାକୁ ଆପଣମାନେ ସପ୍ତାହରେ 3 ଥର କରିବେ। ଏମିତି କଲେ ଆପଣଙ୍କ ସିଙ୍କରୁ କୌଣସି ଡ୍ରେନ୍ ଫ୍ଲାଏ ଆସିବ ନାହିଁ। ସେକେଣ୍ଡରେ ଆପଣମାନେ 1 ଲିଟର ପାଣି ଗରମ କରନ୍ତୁ। ଏବେ ଆମର ପାଣିଟି ଭଲ ଭାବରେ ଫୁଟିଲାଣି। ଏବେ ଆମେ ସେଥିରେ ଗୋଟେ ଖଣ୍ଡ ସାବୁନ ପକାଇବା। ଏକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ଏହି ମିଶ୍ରଣରେ ବେକିଂ ସୋଡ଼ା ନଚେତ୍ ଭିନେଗାର ଗୋଟେ ଚାମଚ ଆଡ଼୍ କରିବା। କରିକି ତାକୁ ଭଲ ଭାବରେ ପୁଣି ଆଉଥରେ ମିଶାଇ ନେବା। ବର୍ତ୍ତମାନ ଏହି ମିଶ୍ରଣକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ବର୍ତ୍ତମାନ ଏହି ମିଶ୍ରଣଟି ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଏକୁ ସ୍ପ୍ରେ ବୋଟଲରେ ଭରି ନେବା। ବର୍ତ୍ତମାନ ଆପଣମାନେ ଯଦି ଏହାକୁ ଆପଣଙ୍କ ଗଛରେ ସ୍ପ୍ରେ କରନ୍ତି, ତାହେଲେ ଆପଣଙ୍କର ଗଛରେ କୌଣସି ଆଉ ପୋକ ଲାଗିବ ନାହିଁ। କିନ୍ତୁ ଏହାକୁ ସପ୍ତାହରେ 3 ଥର କରିବାକୁ ପଡ଼ିବ। ଆପଣମାନେ ଏଥିରେ ସ୍ପ୍ରେ କରନ୍ତୁ, ଆପଣଙ୍କ ଗଛରେ କେବେ ବି କୀଟ ପତଙ୍ଗ ପ୍ରବେଶ କରିପାରିବେ ନାହିଁ। ଥାର୍ଡ଼ରେ ଆପଣମାନେ ଦେଖିଥିବେ, ଆମର ଘରୁ ଯାଇଥିବା ଡ୍ରେନ୍ ବାହାରକୁ, ସେଥିରେ ବହୁତ ପୋକ ଘରକୁ ଆସିଥାନ୍ତି। ସେଥିପାଇଁ ଆମକୁ ବହୁତ ଅସୁବିଧା ହୋଇଥାଏ। ସେ ଟାଇମ୍ରେ ଆପଣମାନେ 1 ଲିଟର ପାଣି ନିଅନ୍ତୁ, ସେଥିରେ ଡିସ୍ ସାବୁନକୁ ମିଶାଇ ନିଅନ୍ତୁ। କିଛି ସମୟ ପରେ ଆପଣଙ୍କର ସେଇ ପାଣି ଏଇ ଟାଇପ୍ର ହେଇଯିବ। ଏବେ ଆପଣମାନେ ଏହା ସ୍ପ୍ରେ ବୋତଲରେ ଭରି ନିଅନ୍ତୁ। ଏବେ ଏହି ପାଣିକୁ ଆପଣଙ୍କ ଡ୍ରେନ୍ରେ ସ୍ପ୍ରେ କରିଦିଅନ୍ତୁ। ସ୍ପ୍ରେ କରିଦେଲେ ଆପଣଙ୍କ ଘରକୁ ଆଉ କୌଣସି ପୋକ ଆସିବେ ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ସ୍ପ୍ରେ କରିବେ, 10 ମିନିଟ୍ ପର୍ଯ୍ୟନ୍ତ ପାଣି ଖୋଲିବେ ନାହିଁ ଟ୍ୟାପ୍ରୁ।
ସେମିତି ତାକୁ କିଛି ସମୟ ଛାଡ଼ିଦେବେ। ଏହା ଦିନକୁ ଦୁଇଥର କରିବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।